କ'ଣ ହେଇଛି? ଆପଣ କ'ଣ ପାଇଁ ବସିଛନ୍ତି ଏଠି ଆଜି?
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି। ଆମେ ଗୋହତ୍ୟାର ବିରୋଧ କରିବାକୁ ବସିଛୁ। ଯେମିତି ଆମ ସମ୍ବିଧାନରେ ଲେଖା ହେଇଛି ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ ଆମ ମନ୍ଦିରମାନଙ୍କରେ ଯେଉଁ ଫଣ୍ଡ ଆସୁଛି ସେଗୁଡ଼ା ସଂଖ୍ୟାଲଘୁ ସମ୍ପ୍ରଦାୟରେ ସେବାରେ ଯାଉଛି। କିନ୍ତୁ ଅନଅଫିସିଆଲି ଅଫିସିଆଲି ଏପଟେ ଦେଉଛନ୍ତି ନାହାନ୍ତି। ଏହା ଏକ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ମେଜରିଟି ଏଠି ସର୍ବାଧିକ। ତେଣୁ ଆମ ମନ୍ଦିରରୁ ଫଣ୍ଡ ଯାଇକି ଯେଉଁ ଜାଗାରେ ସଂଖ୍ୟାଲଘୁମାନଙ୍କ ସେବାରେ ଲାଗୁଛି, ସେ ଜାଗାରେ ଆମେ ଯାହାକୁ ପୂଜା କରୁଛୁ ସେମାନଙ୍କର ହତ୍ୟା କରାଯାଉଛି। କେଉଁମାନେ କରୁଛନ୍ତି ଓ କେଉଁ କାରଣ ପାଇଁ କରୁଛନ୍ତି, ଏହା ସମସ୍ତଙ୍କୁ ଜଣା। ଏହାକୁ ରୋକିବ କି? ଏହା ରୋକିବାର କ୍ଷମତା ଯଦି ଆମେ ଏଠି କିଛି କରିବୁ, ଆମ ବିରୋଧରେ ଦଫା ଲାଗିବ। କିନ୍ତୁ ଆମେ ଯାହାକୁ ନିର୍ବାଚନରେ ସିଲେକ୍ଟ କରୁଛୁ, ଯେଉଁ ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ କରୁଛୁ, ତାର ଦାୟିତ୍ୱ ହେଉଛି ଏଗୁଡ଼ା କରିବା। ତ ସେଇଥିରେ ସରକାର କୋଉଠି ନା କୋଉଠି ଅକ୍ଷାମୀ ହେଉଛି କରିବା। ଆଉ ଆମ ଭଳି ଅର୍ଗାନାଇଜେସନ ବନିବାର କାରଣ କ'ଣ? ଆମ ହିନ୍ଦୁ ମେଜରିଟି ଦେଶରେ ଯଦି ଗାଈ କଟା ହବ ବିଚ୍ ବଜାରରେ, ତାହେଲେ ମୁଁ କେବଳ ଓଡ଼ିଶା କଥା କହୁନି, ମୁଁ ଅନ୍ୟ ଜାଗାରେ ବି ଦେଖି ଆସିଛି। ତ ମୋର ଡିମାଣ୍ଡ ଖାଲି ଓଡ଼ିଶା ପାଇଁ ନାହିଁ, ପୁରା ଦେଶ ପାଇଁ। ଆମ ସମସ୍ତଙ୍କର ଯେ ଗୋହତ୍ୟା ବନ୍ଦ କରାଯାଉ।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ସେଇଆ ଚାହୁଁଛୁ, ଗୋହତ୍ୟା ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ରୂପେ ଗୋହତ୍ୟା ବନ୍ଦ କରାଯାଉ।
ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ।
ଆଜ୍ଞା।